କେବଳ ବାଲିଗୋଡ଼ିରେ ରାସ୍ତା କାମ ଶେଷ, ପିଚୁ ରାସ୍ତା ପାଇଁ ବିଲ୍ କରି ମାରିନେଲେ ଟଙ୍କା। ଏ ହେଉଛନ୍ତି ଗଞ୍ଜାମ ସୁମଣ୍ଡଳ ଜଳସେଚନ ସେକ୍ସନର କନିଆରୀବାଡ଼ି ସର୍ଭିସ ରୋଡ୍। ବାଣପୁର ସାଲିଆ ଜଳସେଚନ ଉପଖଣ୍ଡ ଅଧୀନରେ ରହିଛି ଏହି ସର୍ଭିସ ରୋଡ୍। 2022-23 ଆର୍ଥିକ ବର୍ଷରେ ଏହାର ମରାମତି ପାଇଁ ଆରଡି 800 ମିଟର ଠାରୁ ଆରଡି 1120 ମିଟର ଅର୍ଥାତ୍ 320 ମିଟର ରାସ୍ତା ପାଇଁ ଆସିଥିଲା 6,88,000 ଟଙ୍କା। କାର୍ଯ୍ୟ ଆରମ୍ଭ 3/9/2022ରେ ଉଲ୍ଲେଖ ଥିବା ବେଳେ 2/3/2023ରେ ଶେଷ ହେବାର ଥିଲା, ଅର୍ଥାତ୍ 6 ମାସ ମଧ୍ୟରେ କାମ ଶେଷ କରିବାକୁ ଅବଧି ଥିଲା। ହେଲେ ଆଶ୍ଚର୍ଯ୍ୟର କଥା, 29/3/2023ରେ କାମ ଶେଷ ହୋଇଥିଲା, ଫାଇନାଲ ବିଲ୍ରେ ସ୍ପଷ୍ଟ ଉଲ୍ଲେଖ ରହିଛି। ପୁଣି ଏଗ୍ରିମେଣ୍ଟ ଅନୁସାରେ ସବୁ କାମ ଶେଷ ହୋଇଛି ବୋଲି ଲେଖାଯାଇଛି। ଏ ଥିଲା ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ, ଆଉ ଏ ହେଉଛି ତାର ବାସ୍ତବ ଚିତ୍ର। ଏଗ୍ରିମେଣ୍ଟରେ ବାଲିଗୁଡ଼ି ସହ ମେଟାଲ ପକାଇ ପିଚୁ ରାସ୍ତା ଏବଂ ଉଭୟ ପାର୍ଶ୍ୱର ମୋରମ ପକାଇ ମରାମତି ପାଇଁ ଅଟକଳ ହୋଇଛି। ହେଲେ କାମ ଠିକ୍ ଭାବେ ହୋଇନଥିବା ଅଭିଯୋଗ ହୋଇଛି।
ସାଳିଆ ଉପଖଣ୍ଡ ସବଡିଭିଜନରେ କନିଆରୀବାଡ଼ି ଯେଉଁ ସେକ୍ସନଟା ଅଛି, ସେଇଥିରେ ଗୋଟେ କାମ ଗୋଟେ ପାଇଲି। ଗୋଟେ ଆରଟିଆଇରେ ମାଗିଲା ପରେ ମୁଁ ଦେଖିଲି ଯେ ସେଇ ଯେଉଁ କାମଟା ହେଇଛି ପ୍ରାୟ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ଜିଏସ୍ଟି ଛାଡ଼େ, ଇନକ୍ଲୁଡ଼ିଂ ଜିଏସ୍ଟି 8,10,000 ଟଙ୍କା ଖଣ୍ଡେ ହେବ। ସେ କେବଳ ବଜୁରୀ ଆଉ ଗୋଡ଼ି ପକେଇକି ତାର ବିଲ୍ଟା କରିଦେଇଛି। ଦି ଦିନ ସେତେବେଳେ ଯିଏ ଥିଲେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ମୁରଲଧର ବେହେରା, ଆଉ ବର୍ତ୍ତମାନ ଯିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ବାଳକୃଷ୍ଣ ବିଷୋୟୀ, ସେ ଟୋଟାଲ ଏଇ ଜିନିଷଟା ଘୋଟାଲା କରିଛନ୍ତି। 29/3/2023 ତାରିଖରୁ, ମାନେ 2 ବର୍ଷ ହେଲାଣି ସେ କାମଟା, ପଇସାଟା ବିଲ୍ କରିଦେଇଛନ୍ତି, ଫାଇନାଲ୍ ବିଲ୍ ନେଇଯାଇଛନ୍ତି, କିନ୍ତୁ କାମ ଅଧା ପାନ୍ତେରା କରୁଛନ୍ତି।
କିଛି ପ୍ରକାର ଭଲ ଥିଲା, ଯିବା ଆସିବା କରିବାକୁ ହଉଥିଲା। ଏବେ 6 ମାସ ହେଲା ସବୁ ଖୋଳିକିରି ତାକୁ ଇଏ କରିକି ପକେଇଦେଲେ, ତାପରେ ନୂଆ ମାଟି ଆଣି ପକେଇଦେଲେ। ପକେଇଲା ପରେ କାଦ ହେଇକି ରହିଥାଉଛି, ବର୍ଷା ସାରା ଆମେ ଯାଇପାରିଲୁନି ଏ ରାସ୍ତାରେ। ଆଜ୍ଞା, ବିଲ୍ କଥା ତ ମୁଁ କହିପାରିବିନି, କିନ୍ତୁ ଟୋଟାଲି ଆନ୍ଧରେ କିଛି ଖର୍ଚ୍ଚ ଗେଟି ବି ପକେଇ ନାହାନ୍ତି। ସେଇ ଗେଟିକୁ ଉଖାଡ଼ିକିରି ଲେବୁଲ କରିକି ଫେର ମାଟି ପକେଇକି ପଳେଇଲେ। ହଁ, ନିଶ୍ଚୟ ତ ଖାଇଛନ୍ତି ନା, ନ ଖାଇଥିଲେ ତ କାମଟା ପୁରା ହେଇଥାନ୍ତା ନା। ଆଉ କିଛିଟା ଯଦି ଖୋଳିକିରି ପକେଇଲେ, ମେଣ୍ଟାଲ ବି ନୂଆ ପକେଇଲେନି, ସେ ପୁରୁଣା ମେଣ୍ଟାଲ ଫେରେ ସାଇଜ କରିକି ପଳେଇଲେ। ଆଜ୍ଞା, ଟୋଟାଲି ଆମର ଦୁଆରଶୁଣି, ହରିପୁର, ପାଇକପଡ଼ା ଏପଟର ଯିବା ଆସିବା ଏନି ଟାଇମ୍ ଗାଡ଼ି ଯିବା ଆସିବା ହଉଛି। ଆଉ ଆମେ ତ ବିଲ ମାଳକୁ ଆମର ଏପଟେ ସବୁ ପୁରା ଜମିବାଡ଼ି, ଆହୁରି ବହୁତ ତକଲିଫ ହେଇଥାଉଛି।
ଏପଟେ ସୂଚନା ଅଧିକାର କର୍ମୀ ଓ ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ, କିଛି ମାତ୍ରାରେ ବାଲି ଗୋଡ଼ି ମେଟାଲ ପକାଇ କଣ୍ଟ୍ରାକ୍ଟର ଛୁ। ଏପଟେ ଆଖି ବୁଜି ଦେଇଛି ବିଭାଗ। ହରିପୁର, ତାଳସର, କନିଆରୀଗଡ଼ା ଗାଁରେ ଲୋକେ ଏବେ ସ୍କୁଲ ପିଲାଙ୍କ ଯାଆସ ପାଇଁ ଏ ରାସ୍ତା ହୋଇଥିଲା, ହେଲେ ଅଧପନ୍ତରିଆ ହୋଇ ପଡ଼ି ରହିଛି। ସେପଟେ ଏହାର ଉପଯୁକ୍ତ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ରାସ୍ତା 2 କିଲୋମିଟର ପର୍ଯ୍ୟନ୍ତ କାମ କିଛି ହେଲେ ହେଇନି। ନଈକିରି ଯେଉଁ ମାଟି ଆଉ ରାମ୍ପିକିରି ଛାଡ଼ିଦେଲେ, ମେଣ୍ଟଲ ଗଣ୍ଡ ପକେଇଦେଲେ, ଛାଡ଼ିଦେଲେ ଯେ ଆଣ୍ଠୁ ଗଣ୍ଠି ବହୁତ ଲୋକର ଫାଟିଗଲାଣି। 8 ଲକ୍ଷ ଟଙ୍କା ଆସିଛି। ଇଏ କହୁଛି ସେ ଖାଇଛି, ଇଏ କହୁଛି ସେ ଖାଇଛି। ଏ କଣ୍ଟ୍ରାକ୍ଟର ଏର ଲାଗିଛନ୍ତି ଜେଇର, ଆଉ ଏସବୁ ଖାଇଦେଇ ପଳେଇଛନ୍ତି, ଆଉ ପିଚୁ ପକେଇ ନାହାନ୍ତି। ଚାଷୀ କୂଳ ବହୁତ ହଇରାଣ ଭୋଗ କରୁଛନ୍ତି।
ଆଜ୍ଞା, ଭଲ ରୋଡଟା ଥିଲା, ଦିପଟେ ଟିକେ ଖାଲ ଥିଲା, ଉଖାରି ଦେଇକିରି ପୁରା ଆକାରେ ମେଣ୍ଟାଲ ପକେଇ ଦେଇକିରି ଯାହା ବାଟେ ସିଏ ପଳେଇଛନ୍ତି। ଏ ବର୍ତ୍ତମାନ ଆମକୁ ଅସୁବିଧା ହଉଛି ଯେ ଟିକେ ଝିପି ବର୍ଷା ହେଲେ କାଦୁଅରେ ଆଉ ଯାଇ ହଉନି କୁଆଡ଼େ, ରାସ୍ତାରେ ଯାଇ ହଉନି। କି ଅସୁବିଧା ଥିଲା ଆଜ୍ଞା, ଯାଇ ହଉନି, ସାଇକେଲ ଖଣ୍ଡେ ବି ନେଇ ହଉନି କି ଖାଲି ପାଦରେ ଗଲେ ବି ହଉନି। ରାସ୍ତା ଏମିତି କଦର୍ଯ୍ୟ ହେଇ ଅଛି। କାଦ ବାଡ଼ିଆରି ଭଲ, ଯୋଉ ଭଲ ଗୋଟେ ଥିଲା ଭଲଟେ ବି ଖରାପ ହେଲା। ସ୍କୁଲ ପିଲା ବି ଆସି ଯିବା ଆସିବା କରିପାରନ୍ତି କିଛି ନାହିଁ।
ଏଭଳି ସାଂଘାତିକ ଘୋଟାଲାକୁ ନେଇ ବାଣପୁର ସାଲିଆ ଜଳସେଚନ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଇନଚାର୍ଜ କହିଛନ୍ତି, ସେ କାମ ମୋ ସମୟରେ ହୋଇନି। ସେପଟେ ସହକାରୀ ଯନ୍ତ୍ରୀ କହିଛନ୍ତି, ମୋର ଭୁଲ ହୋଇଯାଇଛି ଏବଂ ଏହାକୁ ରେକ୍ଟିଫାଏ କରିଦେବି।
ନା, ଫାଇନାଲ ବିଲ୍ କେମିତି ହେଲା? କାମ ନ ହେଇକି ଫାଇନାଲ ବିଲ୍ କେମିତି ହେଲା?
ସେଟା ଗୋଟେ ଭୁଲ ହେଇଯାଇଛି। ସେଟାକୁ ଆମେ ରେକ୍ଟିଫାଏ କରିଦେବୁ, ରେକ୍ଟିଫାଏ କରିଦେବୁ।
ଏଇଟା ମୋ ପିରିୟଡ଼ରେ ହେଇନି, କାମ ମୋ ପିରିୟଡ଼ରେ ହେଇନାହିଁ। ତା ବିଷୟରେ କନସର୍ନ ଆସିଷ୍ଟାଣ୍ଟ ଇଞ୍ଜିନିୟର କଥା ହେଲେ ଜଣା।
ସାଳିଆ ଜଳସେଚନ ବିଭାଗର ଦୁର୍ନୀତି ଖାତାରେ ଯୋଡ଼ି ହେଉଛି ଫର୍ଦ୍ଦ ପରେ ଫର୍ଦ୍ଦ। କେଉଁଠି କାମ ହେଉଛି ତ କେଉଁଠି ବିନା କାମରେ ହେଉଛି ଫାଇନାଲ ବିଲ୍। ବାଣପୁରରୁ ଶକ୍ତିପ୍ରସାଦ ମହାପାତ୍ର, ଖଲିକୋଟରୁ ସିଲୁ ବିଶ୍ୱାଳ, ଓଟିଭି।